ଯିଏ ଭୁଲ କରିବ, ଯଦି ତାଙ୍କର ଉପଦସ୍ଥ ଅଧିକାରୀ ଯଦି ଜାଣିଲେ, ସେମାନେ ନିଶ୍ଚୟ ତାକୁ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ଦ୍ୱିଧା କରିବାର କ'ଣ ଅଛି? ଏବଂ ନବୀନଙ୍କ ସରକାର ଦେଖନ୍ତି ଯେ ଯେଉଁଠି ପ୍ରମାଣିତ ହେଲା ଯଦି ଅଛି କିଛି ତ୍ରୁଟି କିମ୍ବା ତା'ର ଇଙ୍କଲିଂ ରହିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ସେଇଟା ତାଙ୍କ ସ୍ତରରେ ତାଙ୍କର ଡିଜି ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ସେମାନେ ତାକୁ ଅନୁଶୀଳନ କରୁଛନ୍ତି ଏବଂ ଫାଷ୍ଟ ସିଫ୍ଟିଂ କରିଛନ୍ତି। ସତ କେଉଁଟା ବିଭିନ୍ନ କଥା ବି ମିଡ଼ିଆରେ ବି ପ୍ରକାଶିତ ହେଉଛି ଏବଂ ତାକୁ ସେମାନେ ନେଉଛନ୍ତି ଏବଂ କରୁଛନ୍ତି। ମୁଁ ତ ଦେଖିନି, କିନ୍ତୁ ମିଡ଼ିଆରେ ଯାହା ପ୍ରକାଶିତ ହେଇଛି ଯେ ଯେଉଁଟା କେନ୍ଦ୍ର ସରକାରଙ୍କ ଯେଉଁ ଆଧାରିତ ଗାଇଡ଼ଲାଇନ୍, ଯେଉଁ ସ୍କିମାଟିକ୍ ନିଯୁକ୍ତି କରିବା ପାଇଁ ଯେଉଁଟା ଇସ୍ୟୁ କରାଯାଇଛି, ତାକୁ ଆଧାର କରିକିରି ଏବଂ ତାକୁ ଅନୁଶୀଳନ କରିକିରି ସେ ନିଷ୍ପତ୍ତି ନେଇଛନ୍ତି। ଯିଏ ଭୁଲ କରିବ, ଯଦି ତାଙ୍କର ଉପଦସ୍ଥ ଅଧିକାରୀ ଯଦି ଜାଣିଲେ, ସେମାନେ ନିଶ୍ଚୟ ତାକୁ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ଦ୍ୱିଧା କରିବାର କ'ଣ ଅଛି? ଏବଂ ନବୀନଙ୍କ ସରକାର ଦେଖନ୍ତି ଯେ ଯେଉଁଠି ପ୍ରମାଣିତ ହେଲା ଯଦି ଅଛି କିଛି ତ୍ରୁଟି କିମ୍ବା ତା'ର ଇଙ୍କଲିଂ ରହିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ସେଇଟା ତାଙ୍କ ସ୍ତରରେ ତାଙ୍କର ଡିଜି ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ସେମାନେ ତାକୁ ଅନୁଶୀଳନ କରୁଛନ୍ତି ଏବଂ ଫାଷ୍ଟ ସିଫ୍ଟିଂ କରିଛନ୍ତି। ସତ କେଉଁଟା ବିଭିନ୍ନ କଥା ବି ମିଡ଼ିଆରେ ବି ପ୍ରକାଶିତ ହେଉଛି ଏବଂ ତାକୁ ସେମାନେ ନେଉଛନ୍ତି ଏବଂ କରୁଛନ୍ତି। ମୁଁ ତ ଦେଖିନି, କିନ୍ତୁ ମିଡ଼ିଆରେ ଯାହା ପ୍ରକାଶିତ ହେଇଛି ଯେ ଯେଉଁଟା କେନ୍ଦ୍ର ସରକାରଙ୍କ ଯେଉଁ ଆଧାରିତ ଗାଇଡ଼ଲାଇନ୍, ଯେଉଁ ସ୍କିମାଟିକ୍ ନିଯୁକ୍ତି କରିବା ପାଇଁ ଯେଉଁଟା ଇସ୍ୟୁ କରାଯାଇଛି, ତାକୁ ଆଧାର କରିକିରି ଏବଂ ତାକୁ ଅନୁଶୀଳନ କରିକିରି ସେ ନିଷ୍ପତ୍ତି ନେଇଛନ୍ତି।